32 ବର୍ଷ କାଳ ଶିକ୍ଷୟିତ୍ରୀ ଭାବେ ନିଜର କର୍ତ୍ତବ୍ୟ ସମ୍ପାଦନା କଲା ପରେ ତାଙ୍କୁ ମିଳିଛି ବିଦାୟକାଳୀନ ସମ୍ବର୍ଦ୍ଧନା, ତା ପୁଣି ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ। ସ୍କୁଲର ଛାତ୍ରଛାତ୍ରୀମାନେ ମାର୍ଚ୍ଚ ପାଷ୍ଟ ବିଶାଳ ଶୋଭାଯାତ୍ରା କରି ନିଜ ପ୍ରିୟ ଶିକ୍ଷୟିତ୍ରୀଙ୍କୁ ବିଦାୟ ଦେଇଛନ୍ତି। ଆମେ କହୁଛୁ କଟକ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର କଥା, ଯେଉଁଠି ବରିଷ୍ଠ ଶିକ୍ଷୟିତ୍ରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନାର ଦୃଶ୍ୟ ଥିଲା ଖୁବ୍ ପ୍ରେରଣାଦାୟୀ। କ'ଣ ଥିଲା ସେ ସମୟର ପରିବେଶ, ଆସନ୍ତୁ ଦେଖିବା।
ଏହା ସ୍ୱାଧୀନତା ଦିବସ ଅବା ଗଣତନ୍ତ୍ର ଦିବସ ପାଳନର ଦୃଶ୍ୟ ନୁହେଁ। ନିଜ ସ୍କୁଲର ବରିଷ୍ଠ ଶିକ୍ଷୟିତ୍ରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଇଁ ମାର୍ଚ୍ଚ ପାଷ୍ଟ କରୁଛନ୍ତି ଛାତ୍ରଛାତ୍ରୀ। ଏପଟେ ଆଉ କିଛି ଛାତ୍ରଛାତ୍ରୀ ଫୁଲ ପକାଇ ଶିକ୍ଷୟିତ୍ରୀଙ୍କୁ ପାଛୋଟି ନେଉଛନ୍ତି। କଟକ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ବରିଷ୍ଠ ଶିକ୍ଷୟିତ୍ରୀ ଜୟନ୍ତୀ ମାଝୀ 32 ବର୍ଷ ଶିକ୍ଷକତା କରିବା ପରେ ମଙ୍ଗଳବାର ଅର୍ଥାତ୍ ଅକ୍ଟୋବର 31 ତାରିଖ ଦିନ ଚାକିରି ଜୀବନରୁ ଅବସର ନେଇଛନ୍ତି। ଶିକ୍ଷୟିତ୍ରୀଙ୍କୁ ବିଦାୟ ଦେବା ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ମାର୍ଚ୍ଚ ପାଷ୍ଟ ଜରିଆରେ ନିଜ ଶିକ୍ଷୟିତ୍ରୀଙ୍କୁ ସମ୍ମାନ ପ୍ରଦାନ କରିଥିଲେ ଛାତ୍ରଛାତ୍ରୀ।
ସମ୍ପର୍କ ଏତେ ହେଲାଣି, ସ୍କୁଲ ଆରମ୍ଭରୁ ମିସ୍କୁ ଆମେ ଜାଣିଛୁ। ଆମର ଏ ବର୍ଷ ମାନେ ଶେଷ ବର୍ଷ ଅଛି। ଆମେ ଚାହୁଁଥିଲୁ ମିସ୍ଙ୍କ ସହିତ ଆଉ କିଛି ଦିନ ସମୟ ଅତିବାହିତ କରିବାକୁ, କିନ୍ତୁ ଯାହାକି ସମ୍ଭବ ହେଲାନି। ଆମେ ଆଶା କରୁଛୁ ମିସ୍ ପୁଣି ଥରେ ସ୍କୁଲରେ ଗେଷ୍ଟ ଟିଚର ହିସାବରେ ହଉ ପଛେ ଯୋଗଦାନ କରନ୍ତୁ। ମିସ୍ଙ୍କର ଆମ ପ୍ରତି ଯେଉଁ ଅବଦାନ ରହିଛି, ସେଇଟା ତ କେବେ ଭୁଲି ହେବ ନାହିଁ। ଆମେ ସବୁବେଳେ ମିସ୍ଙ୍କ ନିକଟରେ କୃତଜ୍ଞ ରହିବୁ।
ମିସ୍ ଆମକୁ ଯେତିକି ସ୍ନେହରେ ଭଲ ପାଇବା ଦେଇ ପଢ଼େଇଛନ୍ତି, ସେଥିପାଇଁ ଆମକୁ ବହୁତ ମନେ ରହିବେ ଆମ ପାଇଁ। ବହୁତ ଭଲ ପଢ଼ଉଥିଲେ, ବହୁତ ଫ୍ରେଣ୍ଡଲି ୱେରେ ବୁଝାଉଥିଲେ ସବୁକିଛି, ଆଉ ପୁରା ସାଙ୍ଗ ଭଳିଆ ମିଶିକି ପଢ଼ଉଥିଲେ। ଆଜ୍ଞା, ସବୁଦିନ ପାଇଁ ମନେ ରହିବେ ଆମ ମିସ୍।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ସ୍କୁଲରୁ ପାସ୍ ଆଉଟ୍ ହୋଇଥିବା ଛାତ୍ରଛାତ୍ରୀମାନେ ଆଜି ସମାଜରେ ଖୁବ୍ ନାଁ କରିଛନ୍ତି। ଦିବଂଗତ ସାମ୍ବାଦିକ ଦିଲ୍ଲୀପ ଶତପଥୀ, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କେବେ ଏହି ସ୍କୁଲର ଛାତ୍ର ଥିଲେ। ସେହିଭଳି ଅସଂଖ୍ୟ ଛାତ୍ରଛାତ୍ରୀଙ୍କୁ ସଫଳତାର ସ୍ୱାଦ ଦେଇଥିବା ଶିକ୍ଷୟିତ୍ରୀ ହେଉଛନ୍ତି ଜୟନ୍ତୀ ମାଝୀ, ଯିଏ ମଙ୍ଗଳବାର ତାଙ୍କ ଚାକିରି ଜୀବନରୁ ଅବସର ନେଇଛନ୍ତି। ତାଙ୍କର ଏହି ଦୀର୍ଘ ବର୍ଷର ସାଧନାକୁ ସମ୍ମାନ ଦେବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ଏକ ନିଆରା ପଦକ୍ଷେପ ନେଇଛନ୍ତି। ବିଦାୟକାଳୀନ ସମ୍ବର୍ଦ୍ଧନା ଲାଗି ସ୍ୱତନ୍ତ୍ର ଆୟୋଜନ ହୋଇଥିଲା। ଏକ ସୁସଜ୍ଜିତ ଗାଡ଼ିରେ ବସାଇ ଏହି ସୁନାମଧନ୍ୟ ଶିକ୍ଷୟିତ୍ରୀଙ୍କୁ ବିଦାୟ ଦେଇଛି ପୁରା ସ୍କୁଲ।
ପିଲାମାନେ ତ ବହୁତ ଉପକୃତ ହେଇଛନ୍ତି, ଆଉ ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ମୋ ଶିକ୍ଷକତା ଜୀବନକୁ ସମ୍ପୂର୍ଣ୍ଣ କରିଛି ବୋଲି ମୁଁ ଭାବୁଛି। ଆଉ
ବହୁତ ନିଶ୍ଚିତ ସେ ଗୋଟେ ଜଣେ ସ୍ନେହଶୀଳା ମା ଭଳି ଏ ସ୍କୁଲରେ ଥିଲେ। କେବେ ବି ସେ ଜଣେ ଶିକ୍ଷକ କେବେ ବି ରାଗନ୍ତିନି, ସେ ସମସ୍ତଙ୍କୁ ସ୍ନେହ ଦେଇଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ଛାତ୍ରଛାତ୍ରୀ। ତେଣୁ ତାଙ୍କ ପ୍ରତି ସମସ୍ତଙ୍କ ମନରେ ସ୍ନେହ ଭଲ ପାଇବା, ଯାହା ଆଜି ଆପଣ ଏଇ ଶେଷ ମୁହୂର୍ତ୍ତରେ ସେ ଗଲାବେଳେ ଆପଣମାନେ ଲକ୍ଷ୍ୟ କରିଥିବେ।
ରାଜ୍ୟର ବିଭିନ୍ନ ସ୍ଥାନରେ ଶିକ୍ଷକମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି। କେଉଁଠି ପିଲାମାନେ ଭାବବିହ୍ୱଳ ହେଉଛନ୍ତି ତ ଆଉ କେଉଁଠି ଗ୍ରାମବାସୀ। କିନ୍ତୁ ଏଭଳି ସମ୍ମାନପୂର୍ବକ ବିଦାୟ ଦିଆଯିବା ଏକ ନୂତନ ପରମ୍ପରା ସୃଷ୍ଟି କରିଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।